ବଡ଼ଦିନ ସରିଗଲା ଗାଇସ୍, ବଡ଼ଦିନ ନୂଆ ବରଷ ସରିଗଲା, ଆମର ଘର ସାଫ ସଫାଇ ଯାଇ ନାଇଁ ସରବା। ଦେଖୁଛନ୍ ମାନେ ସବୁ କାଚଡ଼ା ଗୁଡ଼ା ପଡ଼ିଛେ ଇଆଡ଼େ ନାସନା ହେ। ଦେଖ, ମୋର ହଜବେଣ୍ଡ ଇଆଡ଼େ ସଫା କରିଦଉଛନ୍।
ଝାଡ଼ୁ ତଳଟା।
ମାନେ ପାଣି ପଡ଼ିକରି ପୁରା ଶୁଷ୍କି ଚେଗୁଛେ ଇଆଡ଼େ ନା ଗୋ। ପୁରା ଜିନିଷ ମାନେ ଦେଖୁନ୍, କପଡ଼ା ମାନେ ରଖା ହେଇଛି ଏଇଟା, ସେଥିଲାଗି ଚେଞ୍ଜ ଚାଞ୍ଜ କରା ହଉଛେ।
ତଳଟା ଝାଡ଼ୁ ମାର।
ମାନେ ରୁମଟା ବନ୍ଦ ହେଇକିନା ରହିଯାଉଛି ନା, ବେଶୀ ନାସନା ହଉଛେ। ହଁ, ଦେଖ ଗୁଟେ ଦେଖୁଛ କାଇଁ? ଏ ପ୍ରଭୁ, ଏ ପ୍ରଭୁ, ଏଟା କାଁ କରୁଛି ଗାଇ? ହେଁ, ଏ କାଁ କରୁଛୁ? ଚିଟ, ଏ ଚିଟ।
अरे यार, मेरी ड्रेस सब।
ଏ ଦେଖୁଛ, ସବୁ ନାସନା, ଏପଟ ସେପଟ ସବୁ ଫିଙ୍ଗା କପଡ଼ା ସବୁ।
ଏ ଦେଖ, ଡ୍ରେସ୍ ଦେଖ।
କହନି ଯେ ହେନ ମଇଲା ହେଇଛେ, ସେଥିଲାଗି ହେନ୍ତା ହେଲା। ଏ ଦେଖୁଛୁ କି କପଡ଼ା ମାନେ ପୁରା ଏବେ ବହୁତ ନାସନା ହେଇଛି। ଓ ଡଗ୍ ପୁରା ଜଲି ଯାଉଛି ଏଟା ଭିତରେ ସମି କରି। ଆକ୍ଚୁଆଲି ଡଷ୍ଟ ନାଇଁ ସେ, ଏଟା କାଠର ଡଷ୍ଟ। ସେ କାଠ ଉପରେ ନାଇଁ ପୁରା ବ୍ଲାକ୍ ହେଇକିନା ସେ ପରତରେ ନାଇଁ ଗଧ।
କଲର ଟିକେ ମାରଲେ।
ହଁ, କଲର ଟିକେ ସାୟଦ ଗଧ କଲର ଟିକେ ଲାଗବା କାନୁ ଲାଗୁଛି ଗୋ।
କୋଉଥିରେ?
ଏ କାଠରେ କିନା।
ସେତେବେଳେ କଲର ମାରଲା ଭଲ ନାଇଁ ଥିଲା।
ହଁ, ନାଇଁ, ଥରେ ମରା ହେଲେ ଭଲ ହୁଅନ୍ତା। ଫାର୍ଷ୍ଟ ହିଁ ମରା ହେଇଛି ସେତିକି ନା, ଟିକେ ହାର୍ଡ କଲର ଟିକେ ମାରିଦେଲେ ଭଲ ହବ।